2024 ଓ 25 ସିଜିନ୍ ପାଇଁ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଘୋଷଣା କରିଛି। 2024 ଅକ୍ଟୋବର 1 ତାରିଖରୁ 2025 ସେପ୍ଟେମ୍ବର 30 ତାରିଖ ଯାଏଁ ଏହି କଣ୍ଟ୍ରାକ୍ଟ ରହିବ। ଚାରୋଟି କ୍ୟାଟାଗୋରୀରେ ରହିଛନ୍ତି ମୋଟ 34 ଜଣ ଖେଳାଳି। ସବୁଠାରୁ ବଡ଼ କଥା ହେଉଛି, ଏ ପ୍ଲସ୍ କାଟାଗୋରୀରେ ରହିଛନ୍ତି ରୋହିତ ଶର୍ମା, ବିରାଟ, ବୁମରା ଓ ଜାଡେଜାଙ୍କୁ ସାମିଲ କରାଯାଇଛି। ସେହିପରି ଇଶାନ କିଷାନ ଓ ଶ୍ରେୟାସ ଆୟର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟକୁ ଫେରିଥିବା ବେଳେ ଅଭିଷେକ ଶର୍ମା ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ନୂଆ କରି ସାମିଲ କରାଯାଇଛି। ଘରୋଇ କ୍ରିକେଟ ନ ଖେଳିବା କାରଣରୁ ଶ୍ରେୟାସ ଆୟର ଓ ଇଶାନ କିଷାନଙ୍କୁ ଗତ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ଦିଆଯାଇଥିଲା। ଏଥର କିନ୍ତୁ ଦିନିକିଆରେ ଦମଦାର ପ୍ରଦର୍ଶନ କରିବା ପରେ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରାଯାଇଛି। ସେ ନିଜ ଦକ୍ଷତାକୁ ସାବ୍ୟସ୍ତ କରିବାରେ ସଫଳ ହୋଇଥିଲେ। ସେହିପରି ଇଶାନ କିଷାନଙ୍କୁ ବେଶୀ କିଛି କରିବାକୁ ପଡ଼ିନଥିଲା। ହେଲେ ବିସିସିଆଇ ତାଙ୍କୁ ଏଥର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରିଛି। ତେବେ ଏ କ୍ୟାଟାଗୋରୀରେ ରହିଛନ୍ତି କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ ଏବଂ ରିଷଭ ପନ୍ତ। ସେଭଳି ବି କ୍ୟାଟାଗୋରୀରେ ରହିଛନ୍ତି କୁଲଦୀପ ଯାଦବ, ଅକ୍ଷର ପଟେଲ, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟାସ ଆୟର। ସି କ୍ୟାଟାଗୋରୀରେ ରହିଛନ୍ତି ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାଇକୱାଡ, ଶିବମ ଦୁବେ, ଅର୍ଶଦୀପ ସିଂ, ଇଶାନ କିଷାନ, ଅଭିଷେକ ଶର୍ମା, ଆକାଶଦୀପ, ବରୁଣ ଚକ୍ରବର୍ତ୍ତୀଙ୍କ ସହିତ ହର୍ଷିତ ରାଣା ରହିଛନ୍ତି।